Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ପଢ଼େଇବି ପରସେଣ୍ଟେଜର ପାର୍ଟ 2। ମୁଁ ପାର୍ଟ 1 ଅଲରେଡ଼ି ପଢ଼େଇ ସାରିଛି। ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ଭିଡ଼ିଓଟା। ମୁଁ ପାର୍ଟ 1 ପଢ଼େଇବି ଆଜି ପରସେଣ୍ଟେଜର। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପରସେଣ୍ଟେଜ ପାର୍ଟ 2। ଦେଖନ୍ତୁ, ପରସେଣ୍ଟେଜ ମୁଁ କାଲି ଡିଫାଇନ୍ କରିଥିଲି ପରସେଣ୍ଟେଜ ୱାର୍ଡ଼ଟା ହେଲା। ମୁଁ ଆଜି ଆଉ ଥରେ କହୁଛି ପରସେଣ୍ଟେଜ ମାନେ କ'ଣ। ଦେଖନ୍ତୁ, ଇଂଲିଶ ୱାର୍ଡ଼ଟା ମୁଁ ଦୁଇ ଭାଗ କରିଦେଲି, ପର୍ ଅଲଗା, ସେଣ୍ଟ ଅଲଗା ହେଲା। ପର୍ ସେଣ୍ଟ, ପର୍ ମାନେ ହେଲା ପ୍ରତି, ଆପଣ ଜାଣିଥିବେ, ପର୍ ମାନେ ପ୍ରତି। ସେଣ୍ଟ ମାନେ ଇଂଲିଶରେ ହେଉଛି 100 ହେଲା। ପ୍ରତି 100, ପ୍ରତି 100ରୁ ଯେତିକି, ଯେମିତିକି ମାଗିଥିବ 20%, 20% ମାନେ ପ୍ରତି 100ରୁ 20 ହେଲା। 20% ଅଫ୍ 500, 600, ଯାହା ବି ସଂଖ୍ୟା ଦେଇଥିବ, ମାନେ ପ୍ରତି 100ରୁ 20 ହେଲା। ତା ମାନେ ହେଉଛି ଏହା ମୁଁ ଆପଣଙ୍କୁ ଗତକାଲି ଅଲରେଡ଼ି ପଢ଼େଇ ଦେଇଛି ହେଲା। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଟିକେ ଆଡ଼ଭାନ୍ସ ଲେବୁଲ୍ ପଢ଼େଇବି ହେଲା। ଗତକାଲି ଯେମିତି ପଢ଼େଇଥିଲି, ଆଜି ଅଳ୍ପ ଟିକେ ବେସିକ୍ ପଢ଼େଇବି, ତା ସହିତ ମୁଁ ଆଡ଼ଭାନ୍ସ ପଢ଼େଇବି। ଚାଲନ୍ତୁ ଶିଖିବା। ଯେମିତିକି ମୁଁ 100ରୁ ଯେତିକି, ଯେମିତିକି ମୁଁ କହିବି 20% ଅଫ୍ 100 ହେଲା। 20% ଅଫ୍ 100 ମାନେ କ'ଣ? 100ର 20% କେତେ? ଦେଖନ୍ତୁ, ଏଇ ଯେ ପରସେଣ୍ଟେଜ ଯିଏ, ଏଇ 100 ସିଏ। ତେଣୁ ଆମକୁ ଏଠି କିଛି କାଢ଼ିବାକୁ ପଡ଼ିବନି। 20%, 100ର 20% ମାନେ 20 ନିଜେ ହେଲା। 100ର ଯେତେ ପରସେଣ୍ଟ, ସେ ସଂଖ୍ୟା ନିଜେ, ଆପଣଙ୍କୁ ଆଉ କାଢ଼ିବାକୁ ପଡ଼ିବ ନାହିଁ ହେଲା। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍, 25% ଅଫ୍ 100, 25% ଅଫ୍ 100, 25% ଅଫ୍ 100 ମାନେ ସେଇ ନିଜେ 25, କାହିଁକିନା 100ରୁ 25 ହେଲା। କିନ୍ତୁ ଫ୍ରେଣ୍ଡସ୍, ଯଦି 100 ଛଡ଼ା ଅଲଗା କୌଣସି ସଂଖ୍ୟା ଦିଆଯାଏ, ଆମକୁ ହିସାବ କରିବାକୁ ପଡ଼େ ହେଲା। ଯେମିତିକି 20 ପରସେଣ୍ଟେଜ ଅଫ୍ 200। ଏଠି କଥା ସେତେବେଳେ 100 ଥିଲା ବୋଲି 20% 20, ଆମକୁ ହିସାବ କରିବାକୁ ପଡ଼ୁନଥିଲା। ଏଠି କ'ଣ ହେବ ଫ୍ରେଣ୍ଡସ୍? ଏ ଦେଖନ୍ତୁ, 20 ମାନେ 200 ଯିଏ କେତେ? 100 ପ୍ଲସ୍ 100, ଦୁଇଟା 100 ହେବ ହେଲା। ତେଣୁ ଗୋଟେ 100 20% 20, ତେଣୁ ଦୁଇଟା 100ର 20% ଯିଏ 20 plus 20, 20 plus 20 equal to 40 ହେବ। ମାନେ ପ୍ରତି 100ରୁ 20, କିନ୍ତୁ ଦୁଇଟା 100 ହେଇଗଲା ମାନେ ଦୁଇଟା 20 ହେବ ଅବଭିୟସଲି। ସେମିତି 20% ଅଫ୍ 25 ନେଇଯିବା, ଆଉ ଗୋଟେ ସଂଖ୍ୟା ଅଲଗା। 25% ଅଫ୍ 300, 300ରେ କେତେ ହେବ ଫ୍ରେଣ୍ଡସ୍? ଦେଖନ୍ତୁ, 100ର 25% 100, ତାହେଲେ 300ର କେତେ ହେବ? ତିନିଟା 100, 300 ତିନିଟା 100, ପ୍ରତି 100ରେ 25 25 ହେଲେ ତିନିଟା 100ରେ 75 ହେବ ହେଲା, 75 ହେବ ହେଲା। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଟା 100ର ମଲ୍ଟିପୁଲ୍ ନେଲି, 100, 200, 300 ନେଲି, ଆପଣ ମୁହଁରେ କରିଦେଲେ। ବଟ୍ ଆପଣ ଯେତେବେଳେ ଗୋଟେ ଭାଙ୍ଗୁର ସଂଖ୍ୟା ଗୋଟେ ନେବେ, ସେତିକିବେଳେ ଆପଣ କ'ଣ କରିବେ? ଯେମିତିକି ହେଲା 20% of 125। ଏଇଟାକୁ ଫ୍ରେଣ୍ଡସ୍ କେମିତି ହିସାବ କରିବେ ହେଲା? ଏଇଟାକୁ ଆପଣ କେମିତି ହିସାବ କରିବେ? ଦେଖନ୍ତୁ, ଏଇଟାକୁ ଆପଣ କେମିତି ହିସାବ କରିବେ ମୁଁ କହିଦେଉଛି। 125ର 20%, 20% ଯିଏ ଫ୍ରେଣ୍ଡସ୍, 20 ବାଇ 100 ହେଲା। ଯେତିକି ପରସେଣ୍ଟ ସେତିକି ବାଇ 100 ଲେଖିବେ, 20 ବାଇ 100 ହେଲା। ସେ 125 into 20 by 100 ଲେଖିଲେ 125ର 20% ବାହାରିବ। ସେତିକି ଇଣ୍ଟୁ କରିବେ, ବାହାର କରିବେ ହେଲା। ଏଠି 20 ପଞ୍ଚା 100, ପୁଣି ପାଞ୍ଚରେ କାଟିଲେ 25 ପଞ୍ଚା 125। ଆନ୍ସର୍ ଆସିଲା କେତେ? 25 ହେଲା। 125ର 20% ଯିଏ 25 ବାହାରିଲା ହେଲା। ମୁଁ ସେମିତି ଆହୁରି ଚାରିଟା ଏକ୍ଜାମ୍ପଲ୍ ନେଉଛି ଆପଣଙ୍କ ସାମ୍ନାରେ, ଯେମିତିକି 64, 25% of 64, 25% of 64 ହେଲା।
କେମିତି ଆମେ କ୍ୟାଲକୁଲେସନ୍ କରିବା? 25% ଯିଏ କେତେ? 25 into 100, 25 into 100 ହେବ। 25% ଯିଏ 25 by 100, sorry, into 100 ନାହିଁ, 25 by 100 ହେଲା। ଆମେ 64 ମାର୍କ 25%, ତାହେଲେ 64 into 25 by 100 ଲେଖିଦେବେ। ତ ଏଠି କାଟିଦେଲା 25 ଚଉ 100, ଏଠି 4 କାଟିଲେ 16 ପଡ଼ିବ। ଆନ୍ସର୍ ଆସିଲା 16। ଏମିତି ଆପଣଙ୍କର ପରସେଣ୍ଟେଜ୍ ବାହାରିଯିବ। ହେଲା, ଯେମିତିକି ମୁଁ ନେଉଛି 32ର 25% ହେଲା, 32ର 25%, 25%। ସେମିତି 25ର ହରିଦେଲେ 25 ଚଉ 100, 4 କରିଦେଲେ 8 ଚଉ 32, ଆନ୍ସର୍ ଆସିଲା 8, କଟିଗଲା। ସେମିତି ମୁଁ ନେବି ଫ୍ରେଣ୍ଡସ୍ ଆପଣଙ୍କର 30ର ହେଲା 20%, 20%, 20% 20 by 100, 30 into 20 by 100 ଲେଖିଦେବେ। ହେଲା, 20 ପଞ୍ଚା 100, 5ରେ କାଟିଦେଲେ 6 ପଡ଼ିଲା, ଆନ୍ସର୍ ଆସିବ 6। ଏଇଟା ହେଉଛି ଆପଣଙ୍କର ପରସେଣ୍ଟେଜ୍ କ୍ୟାଲକୁଲେସନ୍। ହେଲା, କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି ଶୁଣନ୍ତୁ, ଯଦି ଆପଣଙ୍କୁ ସର୍ଟରେ କ୍ୟାଲକୁଲେସନ୍ କରିବାର ଅଛି, ତାହେଲେ ଆପଣ କ'ଣ କରିବେ ନା ଭଗ୍ନାଂଶ ଆକାରରେ ମନେ ରଖିଦେବେ। ଭଗ୍ନାଂଶ ଆକାରରେ ମନେ ରଖିଦେବେ, ଯେମିତିକି 25%, 25% କେତେ? 25 ବିଭକ୍ତ 100। ଆପଣ 25 ବିଭକ୍ତ 100କୁ ଆପଣ ସର୍ଟରେ ମନେ ଦେବେ 1/4, କାହିଁକିନା ଏଇଟା 5ରେ କଟିଗଲେ 5 5 5, ସରି, 25ରେ କଟିଗଲେ 25 କେ 25, 25 25 ଚଉ 100 ହେଲା, 1 ବିଭକ୍ତ 4 ହେବ। 25% ଯେ 1/4 ହେଲା। ଯଦି ଆପଣଙ୍କୁ ଗୋଟେ ସଂଖ୍ୟାର 25% କାଢ଼ିବାକୁ ଦିଆହେଇଛି, ଆପଣ ଡାଇରେକ୍ଟ କ'ଣ କରିବେ ନା ସେତିକି ସଂଖ୍ୟାର 1/4 ଗୁଣିଦେବେ। 64, 25% କାଢ଼ିବାକୁ ଦିଆହେଇଛି, 64 into 1/4 କରିଦେବେ, 4 କାଟିଲେ 16 ଆସିବ, ଡାଇରେକ୍ଟ ଆନ୍ସର୍ ଆସିବ। ଆପଣଙ୍କୁ କୌଣସି ପରସେଣ୍ଟେଜ୍ କାଢ଼ିବାକୁ ପଡ଼ିବ ନାହିଁ। 1/4 ଗୁଣିବେ ବା ଡାଇରେକ୍ଟ 4ରେ ହରିଦେବେ, ବାହାରିଲା ଆନ୍ସର୍। ଯଦି ଆପଣଙ୍କୁ କୌଣସି ସଂଖ୍ୟାର 20% କାଢ଼ିବାକୁ ଦିଆହେଇଛି, ଆପଣ 1/5 କରିଦେବେ, କାହିଁକିନା 20ରେ ପଣିକିଆରେ ଆପଣ 100 କେତେ ପଟରେ ଆସୁଛି ନା 5 ପଟେ, 20 ପଞ୍ଚା 100, ତେଣୁ ଏଇଟା 1/5 ହେବ। ହେଲା, 20% ଯିଏ କେତେ ଆମେ ଜାଣିଛନ୍ତି, 20 ବାଇ 100 ହେବ। ହେଲା, 20 ବାଇ 100, 20 ବାଇ 100 ଯିଏ କେତେ? 1/5 ଅବଭିୟସଲି। ହେଲା, 20 ପଞ୍ଚା 100 ନା, ତେଣୁ 1/5 ହେଲା। ତେଣୁ ଆପଣ ଯଦି କୌଣସି ସଂଖ୍ୟାର 20% କାଢ଼ିବାର ଅଛି, ହେଲା, ସପୋଜ୍ ନେଲି 75 ନେଲି, ହେଲା, 75ର ମୋତେ 20% କାଢ଼ିବାର ଅଛି। ହେଲା, 20%, 20% ଯେ କେତେ? 1/5 into 1/5 ଲେଖିଦେବି, ବାହାରିଲା 15 ପଞ୍ଚା 75 ଆସିଗଲା 15 ଆନ୍ସର୍ ଡାଇରେକ୍ଟ। ଆପଣଙ୍କୁ ପରସେଣ୍ଟେଜ୍ ଚିହ୍ନ ଦେବାକୁ ପଡ଼ିବ, ଡାଇରେକ୍ଟ ଆନ୍ସର୍ ପଳେଇ ଆସିବ। ଏମିତି ଭଗ୍ନାଂଶ ଆକାର ବି ମନେ ରଖିଲେ ଆପଣଙ୍କୁ ଆହୁରି ସୁବିଧା ହେଇପାରିବ। ହେଲା, ଏଇଟା ଫ୍ରେଣ୍ଡସ୍ ଆପଣଙ୍କ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରିବ। ଯେତେ ପ୍ରାକ୍ଟିସ୍ କରିବେ, କ୍ୟାଲକୁଲେସନ୍ କରି ହିସାବ କରିବେ, ଆପଣଙ୍କର ମନେ ରହିଯିବ। ହେଲା, ସେମିତି 10%, 10% ଆପଣ ହିସାବ କରିବାକୁ ଗଲେ କୌଣସି ସଂଖ୍ୟାକୁ ଆମେ 10 10 ହରିଦେବେ, ସେ 10% ବାହାରି ଆସିବ। ହେଲା, ଯେମିତିକି ମାଗିଲି 52ର 10%, 10% ହେଲା, 10% ମାନେ ଶୂନ ଶୂନ କଟିନେ 1 ବାଇ 10 ରହୁଛି। ତେଣୁ ଆପଣ 10 ହରି 52 10 ହରିଲେ କେତେ ହେବ ଫ୍ରେଣ୍ଡସ୍? 5.2 ହେବ। ଗୋଟେ ସଂଖ୍ୟା ପଛକୁ 10 ବିନ୍ଦୁ ବସିଯିବ। ହେଲା, ଏଇଟା ହେଉଛି ଆପଣଙ୍କର 10ର ବାହାରିଲେ ଏମିତି ଭଗ୍ନାଂଶ ଆକାର ଆପଣ ମନେ ରଖିଦେଲେ ବହୁତ ସଂଖ୍ୟା କାଲକୁଲେସନ୍ ମୋର ହେଇଯିବ। ହେଲା, ତାପରେ ମୁଁ ଆପଣଙ୍କୁ କହୁଛି, ଆପଣ ଡାଇରେକ୍ଟ ପଚାରିଲା ଯେ 25 60ର 25% କେତେ, ଆପଣ କହିଦେଲେ। କିନ୍ତୁ ଯଦି ପଚାରିଥାନ୍ତା 16ର 60ର କେତେ ପରସେଣ୍ଟ 16 ହେବ, ହେଲା, 60ର କେତେ ପରସେଣ୍ଟ 16 ହେବ, ଆପଣ କେମିତି କାଢ଼ିବେ? ହେଲା, ଏଠି କ'ଣ କରିବେ? 16 ଇଣ୍ଟୁ 100 ଲେଖିବେ। 16 ବାଇ 100 ଲେଖୁଥିଲେ, ହେଲା, ଆପଣ 16 ଇଣ୍ଟୁ ଆଉ ଶତକଡ଼ା ଯେତିକି, ଶତକଡ଼ା ସେତିକି 100 ଲେଖିଥିଲେ। ଏଠି କ'ଣ କରିବେ ନା 16 ବାଇ ଇଣ୍ଟୁ 100, 16 ଇଣ୍ଟୁ 100 ବାଇ 60 କରିଦେବେ, ହେଲା। ବାହାରିଯିବ ଆପଣଙ୍କର ଆନ୍ସର୍। ଶୂନ ଶୂନ କଟିଗଲା, ହେଲା। ଦୁଇର କଟିନେ ତିନି, ଦୁଇର କଟିନେ ଆଠ, 80 ବିଭକ୍ତ 3 ହେବ ଆନ୍ସର୍, ହେଲା। 80 ବିଭକ୍ତ 3 ହେବ ଆନ୍ସର୍। ସେମିତି ଧର ପଚାରିବ କ୍ୱେଶ୍ଚନ୍ ଯେ 125ର କେତେ ଶତକଡ଼ା ଯିଏ 25? 125 କେତେ ଶତକଡ଼ା ହେଉଛି 25। ଆପଣ କ'ଣ କରିବେ? ସେମିତି 25 ଗୁଣନ 100 ବିଭକ୍ତ 125 କରିବେ, ହେଲା। 25 ପଞ୍ଚା 100, ଏଠି ପାଞ୍ଚରେ କଟିଲେ 20 ପଡ଼ିବ, 20 ଶତକଡ଼ା ବାହାରିଲା ଆନ୍ସର୍। ତ ଏମିତି ଆପଣ କାଲକୁଲେସନ୍, ପରସେଣ୍ଟେଜର କାଲକୁଲେସନ୍ କରିପାରିବେ ଇଜିଲି, ହେଲା। ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ କହିଥିଲି ଯେ A percent of B equal to B percent of A। ତା ମାନେ ହେଲା 25% ଅଫ୍ 20% କରିବା, 20% of 125 equal to 125% of 20। 20ର 125% ବି 20 ହେବ, ହେଲା। ଦେଖନ୍ତୁ କେମିତି ହେବ, ମୁଁ ଆପଣଙ୍କୁ କହିଦେଉଛି। 125ର 20%, 20% ମାନେ କହିଥିଲି ଯେ 20 ବିଭକ୍ତ 100, 20 ବିଭକ୍ତ 100 ଯିଏ ଏକ କେତେ ପାଞ୍ଚ, 20 ପାଞ୍ଚ 100। ତାହେଲେ ଏକ ବିଭକ୍ତ ପାଞ୍ଚକୁ 125ର ଗୁଣ କେତେ ହେବ? ମାନେ 125 ପାଞ୍ଚ ହରଦା, ପାଞ୍ଚ ହରଲେ କେତେ ଆସିବ? 25 ପଚାଶ 125, 25 ଆସିବ ଆନ୍ସର୍, ହେଲା। ଏଠି ସେଭଳିଆ 125% ଅଫ୍ 20, 125। ଫ୍ରେଣ୍ଡସ୍, ଆମେ 100 ଆଉ 25କୁ ଅଲଗା କଥା। ଆମେ ପ୍ରଥମେ 20ର 100% ବାହାରିବା କରିବା। ଦେଖନ୍ତୁ, 20ର କୌଣସି ସଂଖ୍ୟାର 100% ମାନେ ସେ ସଂଖ୍ୟା ନିଜେ ହେଲା। 20ର 100% ହେଲା 20 ନିଜେ ପ୍ଲସ୍ 25%। 25% ମାନେ କେତେ? ଚାରି ଭାଗରୁ ଭାଗେ, କୌଣସି ସଂଖ୍ୟା ଚାରି ହରିବା ହରିଦେବା ଯାଏ, 25% ସେଇଆ ହେଲା। କାହିଁକିନା 25 ବିଭକ୍ତ 100 ଯେ 1/4 ହେଲା। ତେଣୁ 20 ଇଣ୍ଟୁ 1/4 ବା 20/4 ଯେ କେତେ? ପାଞ୍ଚ। 20 ପ୍ଲସ୍ 5 ହେଇଗଲା ନା 25, ଏକା ହେବ ଆନ୍ସର୍। ଏଇଟା ଆପଣଙ୍କର ପରସେଣ୍ଟେଜ୍ ବାହାରିଲା। ପରସେଣ୍ଟେଜକୁ ଯେତେ କାଲକୁଲେସନ୍ କରିବେ, ଯେତେ ହିସାବ କରିବେ, ଆପଣ ପରସେଣ୍ଟେଜ୍ ଉପରେ ମାଷ୍ଟର ହେଇଯାଇ। ଆକ୍ଚୁଆଲି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କୁ ମୁଁ ପରସେଣ୍ଟେଜ୍ ଉପରେ ମାଷ୍ଟର କରିଦେବି, ହେଲା। ପରସେଣ୍ଟେଜ୍ ଉପରେ ମାଷ୍ଟର କରିଦେଲେ ଆପଣ ଆରିଥମେଟିକ୍ରେ ବି ମାଷ୍ଟର ହେଇଯିବେ। ଆରିଥମେଟିକ୍ ଯେତେ ମ୍ୟାଥ୍, ଯେମିତିକି ପ୍ରଫିଟ୍ ଆଣ୍ଡ ଲସ୍, ସେଥିରେ ତ ପରସେଣ୍ଟେଜ୍ ଭରପୁର ହେଇକି ଥିବ। ଆପଣ ପରସେଣ୍ଟେଜ୍ ଇଗ୍ନୋର କରିକି ଏ ଟପିକ୍କୁ କେବେ କମ୍ପ୍ଲିଟ୍ କରିପାରିବେ ନାହିଁ। Thank you for watching. ଯଦି ଭିଡ଼ିଓ ଭଲ ଲାଗିଲା ଫ୍ରେଣ୍ଡସ୍, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍, ତାଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ହେଲ୍ପ ହେଇଯିବ। Thank you.